କିନ୍ତୁ ମୋତେ ଲାଗୁନି ବିଜୁ ଜନତା ଦଳର ସବୁକିଛି ଠିକ୍ ଚାଲିଛି। ଏଇଟା ମୋର ବ୍ୟକ୍ତିଗତ ମତ। ବିଧାୟକ ଭାବରେ ବହୁତ କିଛି ଆଲୋଚନା ହେଉନାହିଁ। ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ଜିଲ୍ଲା ସଭାପତି ଘୋଷଣା କରାଗଲା ମୋ ସହିତ ଆଲୋଚନା କରାଯାଇନଥିଲା। ଯେତେବେଳେ ଯୁବ ଏବଂ ଛାତ୍ର ସଭାପତି ଘୋଷଣା କରାଗଲା, ସେ ବିଷୟରେ ମଧ୍ୟ ମୋ ସହିତ କୌଣସି ଆଲୋଚନା କରାଯାଇନଥିଲା, ଯେଉଁଟାକି ଶୁଭଙ୍କର ନୁହେଁ ଗୋଟେ ଦଳ ପାଇଁ।
ଦଳ ବିଶୃଙ୍ଖଳିତ ଅଛି ତାହେଲେ?
ହଁ, ଦଳ ବିଶୃଙ୍ଖଳ ଅଛି।
ନିର୍ବାଚନ ପାଇଁ ସେ ଜାଗାରୁ ସେ ଅଧା ବିକ୍ରି କରିଥିଲେ। ଔରଙ୍ଗଜେବ ସମ୍ପତ୍ତି ଅଧା ବିକ୍ରି କରିଥିଲେ ଗୋଟେ ନିର୍ବାଚନରେ। ବାକି ଯେଉଁ ଅଧା ଥିଲା ତାକୁ ପୁଣି ଅଣ ଓଡ଼ିଆଙ୍କ ହାତରେ ସମର୍ପି ଦେବା ଗୋଟେ ଟ୍ରଷ୍ଟ ନାଁରେ ଅତ୍ୟନ୍ତ ଲଜ୍ଜାଜନକ, ଚିନ୍ତାଜନକ।
ନାଇଁ, ମୁଁ ତ ଅତିଥି ଭାବେ ଏଠି ଆସିଛି। ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଥିଲେ ଏବଂ ଆସିକି ମଧ୍ୟ ବହୁତ ଖୁସି ଲାଗିଲା ଯେ ସମାଜର ସବୁ ବର୍ଗର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଆସି ମଞ୍ଚ ଉପରେ ଥିଲେ ଏବଂ ମଞ୍ଚ ସାମ୍ନାରେ ମଧ୍ୟ ଥିଲେ। ନିଶ୍ଚିତ ବିଜୁବାବୁଙ୍କ ଉପରେ କିଛି ଅନେକ କଥା ଜାଣିଥିଲୁ, ଅନେକ କଥା ଜାଣିଲୁ, ସେଥିପାଇଁ ଖୁସି ଲାଗିଲା ଏବଂ ମୋର ଗଭୀର ଶ୍ରଦ୍ଧାଞ୍ଜଳି ବିଜୁବାବୁଙ୍କୁ। ନାଇଁ, ବର୍ତ୍ତମାନ ଦେଖନ୍ତୁ, ବିଜୁ ଲିଗାସି କଥା ମୁଁ ତ କହିବିନି, ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଲା। ଆଜିର ସଭା ହେଲା ଏକ ନନ୍ ପଲିଟିକାଲ ଇଭେଣ୍ଟ। ଏଠି ବିଜୁ ଲିଗାସି କଥା କହିବାନି। ବିଜୁବାବୁଙ୍କୁ ଯିଏ ଭଲ ପାଉଥିଲେ, ଅନେକ ଲୋକ ଅଛନ୍ତି ବିଜୁବାବୁଙ୍କୁ ଭଲ ପାଆନ୍ତି, ତାଙ୍କ ମଧ୍ୟରୁ କିଛି ଲୋକ, ଅନେକ ନେତା, ଅନେକ ପ୍ରଶାସନିକ ଅଧିକାରୀମାନେ ଥିଲେ, ପୂର୍ବତନ ପ୍ରଶାସନିକ ଅଧିକାରୀ, ସମସ୍ତେ ଏକତ୍ରିତ ହୋଇକି ଗୋଟେ ଶ୍ରଦ୍ଧାଞ୍ଜଳି ଦିବସ କଲେ। ବାକି ରହିଲା ବିଜୁବାବୁଙ୍କ ପ୍ରତି ତାଙ୍କର ସ୍ୱପ୍ନ, ସେ କଥା ଓଡ଼ିଶାବାସୀ ବିଚାର କରିବେ, ସେ ଜାଣିବେ ଯେ କେଉଁଟା ଠିକ୍ କେଉଁଟା ଭୁଲ।
ଆଗାମୀ ଦିନରେ ଚର୍ଚ୍ଚା ହେଉଛି ଯେ ଗୋଟେ ନୂଆ ଦଳ ହବ ଆଉ ଆଗାମୀ 2029ରେ ପାଖାପାଖି 50ରୁ 60 ସିଟ୍ରେ ବିଜୁ ଲିଗାସିର ନେତାମାନେ ଲଢ଼ିବେ। ତାକୁ ନେଇ କ'ଣ କହିବ ଅରବିନ୍ଦ ମହାପାତ୍ର?
ତାକୁ ନେଇ ମୋର କିଛି କହିବାର ନାହିଁ। ମୁଁ ବର୍ତ୍ତମାନ ଗୋଟେ ଦଳର ବିଧାୟକ ଅଛି, ସସ୍ପେଣ୍ଡେଡ଼ ଅଛି। ସେଥିପାଇଁ ମୋର ଆଗରୁ ମଧ୍ୟ କହିଛି, ମୋର ଫୋକସଟା ପୁରା ପାଟକୁରା ଉପରେ। ନୂଆ ଦଳ ସହିତ ମୋର ବର୍ତ୍ତମାନ କୌଣସି ସମ୍ପର୍କ ନାହିଁ।
ବିଜୁ ଲିଗାସି ଦଳ ହବ?
ମୁଁ ଜାଣିନି। ଦେଖନ୍ତୁ, ମୁଁ ତ ନୂଆ ଭାବେ ବିଧାୟକ ହେଇଛି ନା, ତ ମୋର ଏତେ ଅନୁଭୂତି ଅଭିଜ୍ଞତା ହେଇନି ଯେ ଗୋଟେ ନୂଆ ଦଳ ଉପରେ କିଛି ମନ୍ତବ୍ୟ ଦେବା।
ବିଜେଡିରେ ବିଜୁ ଆଦର୍ଶ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବର୍ତ୍ତମାନ, ଆପଣ ବି ଅନୁଭବ କରୁଛନ୍ତି।
ଡାଉନ କର, ଖୁଆଇଦବ ନା କଣ?
ବିଜୁ ଜନତା ଦଳରେ ଯୋଉ ବିଜୁ ବାବୁଙ୍କର ଆଦର୍ଶ ବିଚାରକୁ ନେଇକି।
ହଁ, କିନ୍ତୁ ମୋତେ ଲାଗୁନି ବିଜୁ ଜନତା ଦଳର ସବୁକିଛି ଠିକ୍ ଚାଲିଛି। ଏଇଟା ମୋର ବ୍ୟକ୍ତିଗତ ମତ। ବିଧାୟକ ଭାବରେ ବହୁତ କିଛି ଆଲୋଚନା ହେଉନାହିଁ। ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ଜିଲ୍ଲା ସଭାପତି ଘୋଷଣା କରାଗଲା ମୋ ସହିତ ଆଲୋଚନା କରାଯାଇନଥିଲା। ଯେତେବେଳେ ଯୁବ ଏବଂ ଛାତ୍ର ସଭାପତି ଘୋଷଣା କରାଗଲା, ସେ ବିଷୟରେ ମଧ୍ୟ ମୋ ସହିତ କୌଣସି ଆଲୋଚନା କରାଯାଇନଥିଲା, ଯେଉଁଟାକି ଶୁଭଙ୍କର ନୁହେଁ ଗୋଟେ ଦଳ ପାଇଁ।
ଦଳ ବିଶୃଙ୍ଖଳିତ ଅଛି ତାହେଲେ?
ହଁ, ଦଳ ବିଶୃଙ୍ଖଳ ଅଛି।
ଆଜ୍ଞା, ଆଉ ଗୋଟେ ଔରଙ୍ଗଜେବ ରୋଡରେ ଯୋଉ ଘର କଥା କୁହାଯାଉ, ନବୀନ ନିବାସ କଥା କୁହାଯାଉ, ଯାହାକୁ ଜାତୀୟ ସମ୍ପତ୍ତି ଭାବେ ବିବେଚନା କରିବା କଥା, କିନ୍ତୁ ଗୋଟେ ବ୍ୟକ୍ତି କେନ୍ଦ୍ରିକ ହେଇଯାଇଛି, ଜଣେ କଣ୍ଟ୍ରୋଲ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ବି ଆସିଲା ଏଇ ମଞ୍ଚରୁ।
ହଁ। ହଁ, ନିଶ୍ଚିତ ଭାବେ ମୁଁ ବି ଜାଣିବାକୁ ପାଇଲି ଯେଉଁ ବିଜୁ ନବୀନ ଟ୍ରଷ୍ଟ ଯେଉଁଟା ଗଠନ କରାଯାଇଛି, ତାର ଅଫିସଟା 3 ଔରଙ୍ଗଜେବ ରୋଡ଼ରେ ହେଇଛି। ମୋ ମତରେ ଏଇଟା ଠିକ୍ ନୁହେଁ। ସେଇଟା ବ୍ୟକ୍ତିଗତ ସମ୍ପତ୍ତି ହେଇପାରେ, କିନ୍ତୁ ବିଜୁବାବୁଙ୍କୁ ଯେହେତୁ ଆମେ ସମସ୍ତେ ସମ୍ମାନ କରୁଛେ, ତାଙ୍କ ପ୍ରତି, ଓଡ଼ିଶା ପ୍ରତି ତାଙ୍କର ଅନେକ ଅବଦାନ, ସେଇଟା ଗୋଟେ ଜାତୀୟ ସମ୍ପତ୍ତି ବୋଲି ମୁଁ ବି ମନେ କରୁଛି।
କିଛି ନିର୍ଦ୍ଦିଷ୍ଟ କୋଟେରୀ କଣ୍ଟ୍ରୋଲ କରୁଛନ୍ତି କି ଏସବୁକୁ?
ହେଇଥାଇପାରେ, ଯେଉଁମାନେ ଟ୍ରଷ୍ଟରେ ଥିବେ, କାହାକୁ ପଚାରି ଟ୍ରଷ୍ଟ କରିଛନ୍ତି, ପ୍ରଥମ ତ ମନା କଲେ ଟ୍ରଷ୍ଟ ହେଇନି, ତାପରେ ରାଜି ହେଲେ ହଁ ଟ୍ରଷ୍ଟ ହେଇଛି, ତାପରେ ବେଶୀ କିଛି କହିବାଟା ମୁଁ ଠିକ୍ ମନେ କରୁନି।
ଜଣାଇବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଓଡ଼ିଶାର କୋଣ କୋଣରେ ଏତେ ସମର୍ଥକ ଅଛନ୍ତି, ଇଏ ଆମର ବିଶ୍ୱାସର ବାହାରେ ଥିଲା। ସେଇଥିପାଇଁ ଆଜି 30ଟା ଜିଲ୍ଲାର ଲୋକ ଦୌଡ଼ିକି ଆସିଲେ। ଆମେ ବିଶେଷ ପରିଶ୍ରମ କରୁନୁ, କେଉଁ ଜିଲ୍ଲାକୁ ଯାଇନୁ, କେବଳ ଖବର ପହଞ୍ଚିଛି।
ସାର୍, ଆପଣ ଆଉ ଗୋଟେ କଥା କହିଲେ, ନବୀନ ନିବାସ ଏବେ ଜାତୀୟ ସମ୍ପତ୍ତି, କିନ୍ତୁ ତାକୁ ଟ୍ରଷ୍ଟ ପାଇଁ ଏକ ଅଣଓଡ଼ିଆ ହାତକୁ ଟେକିଦେବା ଦୁର୍ଭାଗ୍ୟ। ଏ ଘଟଣାର ସାର୍?
ମୁଁ କହିଲି ଯେ ନବୀନ ନିବାସ ଏବଂ 3 ଔରଙ୍ଗଜେବ ରୋଡ଼ ଇଏ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବିଜୁବାବୁଙ୍କର, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅର ବ୍ୟକ୍ତିଗତ ସମ୍ପତ୍ତି, କିନ୍ତୁ ତାହା ଏକ ଜାତୀୟ ସ୍ମାରକୀ। ସେ ଦୁଇଟି ଜାଗାଟା ଜାତୀୟ ସ୍ମାରକୀ, ତାକୁ ଲୋକେ ଗଣିବେ। ଭାରତବର୍ଷର କୌଣସି ରାଜନୈତିକ ନେତା ନାହାନ୍ତି, ଯେକୌଣସି ଦଳର, ଯିଏ ନବୀନ ନିବାସ ଆସିନାହାନ୍ତି କି 3 ଔରଙ୍ଗଜେବ ରୋଡ଼କୁ ଯାଇନାହାନ୍ତି। ସେଇଥିପାଇଁ ମୁଁ ମନ୍ତବ୍ୟ ରଖିଲି।
ସାର୍, ଆଉ ଗୋଟେ କଥା, ବିଜୁ ବାବୁଙ୍କ ଭାରତ ରତ୍ନ ମିଳିବା କଥା, ଏତେ ପର୍ଯ୍ୟନ୍ତ ମିଳିନାହିଁ, କ'ଣ ଅବହେଳା ରହିଛି?
ସେ ବିଷୟରେ ମଧ୍ୟ ଆମେ ଆମର ସ୍ୱର ଉତ୍ତୋଳନ କରିବୁ।
ସାର୍, କହିଲେ ଯେ ଟ୍ରଷ୍ଟ ପାଇଁ ଅଣଓଡ଼ିଆ ହାତକୁ ଟେକିଦେବା ଗୋଟେ ଦୁର୍ଭାଗ୍ୟଜନକ ନୁହେଁ କି?
ହଁ, ନିଶ୍ଚିତ ଭାବେ ଦୁର୍ଭାଗ୍ୟ।
ଭାବିନଥିବେ ଯେ ଏଇଭଳିଆ ଦିନେ ତାଙ୍କର ପରବର୍ତ୍ତୀ ଦାୟାଦ ଗୋଟେ
ସେଟା ତାଙ୍କର ନିଜର ବ୍ୟକ୍ତିଗତ ସମ୍ପତ୍ତି। ନିର୍ବାଚନ ପାଇଁ ସେ ଜାଗାରୁ ସେ ଅଧା ବିକ୍ରି କରିଥିଲେ। ଔରଙ୍ଗଜେବ ସମ୍ପତ୍ତି ଅଧା ବିକ୍ରି କରିଥିଲେ ଗୋଟେ ନିର୍ବାଚନରେ।
ବାକି ଯେଉଁ ଅଧା ଥିଲା ତାକୁ ପୁଣି ଅଣ ଓଡ଼ିଆଙ୍କ ହାତରେ ସମର୍ପି ଦେବା ଗୋଟେ ଟ୍ରଷ୍ଟ ନାଁରେ ଅତ୍ୟନ୍ତ ଲଜ୍ଜାଜନକ, ଚିନ୍ତାଜନକ।
ସାର୍, ଆଗାମୀ ଦିନରେ ଆପଣ 2029ରେ ଆପଣ ଇଲେକ୍ସନ ନିର୍ବାଚନରେ ପାର୍ଟିସିପେଟ୍ କରିବେ, ନିର୍ବାଚନ ଲଢ଼ିବେ ଆପଣମାନେ ମିଶିକି?
ବିଜୁ ବାବୁଙ୍କର କେଉଁ ଲକ୍ଷ୍ୟ ଏପର୍ଯ୍ୟନ୍ତ ପୂରଣ ହେଇପାରିନି? ବିଜୁ ବାବୁଙ୍କର କେଉଁ ସ୍ୱପ୍ନ ଏବଂ କେଉଁ ଲକ୍ଷ୍ୟ ଏପର୍ଯ୍ୟନ୍ତ ପୂରଣ ହେଇପାରିନି?
କାଲିକା କଥା ଚିନ୍ତା କରାଯାଉ, 2029 ତ ବହୁତ ଦୂର ଅଛି।
ବିଜୁ ବାବୁଙ୍କର କେଉଁ ସ୍ୱପ୍ନ ଏବଂ ପୂରଣ ଏପର୍ଯ୍ୟନ୍ତ ପୂରଣ ହୋଇପାରିନି?
ସ୍ୱପ୍ନ ପୂରଣ କରିବା ପାଇଁ କହିଲି ଯେ ନାଗରିକ ମଞ୍ଚ ଆଗକୁ ପାଦ ବଢ଼େଇବ, ତାର ଓଡ଼ିଶାବାସୀଙ୍କର ସ୍ୱର ହେବ।
ଆପଣ ତାର ସାର୍ ସେନାପତି ହେବେ? ଆପଣ ତାର ସାର୍ ସେନାପତି ହେବେ ଓଡ଼ିଶା ନାଗରିକ ମଞ୍ଚର?
ସେନାପତି ନାହିଁ, ସେନାପତି ନୁହେଁ।
ସାର୍, ତାହେଲେ ଲୋକ ବିଶ୍ୱାସ କେମିତି ନେବେ ସାର୍? ସେନାପତି ନୁହନ୍ତି, ସେନା ନାୟକ।
ଛାଡ଼, ହେଲା।
ଯଦି ସେନାପତି ନାହିଁ ବିଶ୍ୱାସ ଆପଣ କେମିତି ଜିତିବେ ସାର୍?
ହୁଁ।
ଯଦି ସେନାପତି ନାହିଁ ତାହେଲେ ସାର୍ ବିଶ୍ୱାସ କେମିତି ଜିତିବେ ସାର୍?
ବିଶ୍ୱାସ ଆଜି ଗୋଟେ 4 ଦିନ ଭିତରେ ଯଦି ଓଡ଼ିଶାର 30ଟା ଜିଲ୍ଲାର ଲୋକ ଏକାଠି ହେଇପାରିଲେ, ଆଉ 2 ବର୍ଷ ଭିତରେ କ'ଣ ହେବ ତାକୁ ଦେଖନ୍ତୁ।
ଧରିବ କି ମଙ୍ଗ ସାର୍?
ସେ ବାଟକୁ ଆମେ ଯାଇନାହୁଁ ଏପର୍ଯ୍ୟନ୍ତ।